This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର କ'ଣ କରିବା ନା ଏ ସ୍ଲେଭ୍ସ ରିଡିଲ୍। ଓକେ ପିଲାମାନେ, ସ୍ଲେଭ୍ ମାନେ କ'ଣ? ସ୍ଲେଭ୍ ମାନେ କ୍ରୀତଦାସ। ଓକେ, ମାନେ କିଣା ଚାକର ହେଲା। ସେଇ ବିଷୟରେ ଆଜି ଆମେ ପଢ଼ିବା। ଓକେ, ତ କେମିତି ଗୋଟେ କ୍ରୀତଦାସ କେଉଁ ଭଳିଆ କ'ଣ କରୁଛି ନା ତୁମର ତାର ରିଡିଲ୍ ବନେଇ ପାରୁଛି ବା ପ୍ରହେଳିକା ବନେଇ ପାରୁଛି, ସେଇ ବିଷୟରେ ଆଜି ଦେଖିବା। ଓକେ, ଦେଖ ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଏଇଟା ହେଉଛି ତୁମର ଫଲୋ ଅପ୍ ଲେସନ୍। ପୂର୍ବରୁ ପଢ଼ିଥିଲେ ଆମେ କ'ଣ? ଯେଉଁ ତୁମର ବୁଧୁଆ ଦମ ବିଷୟରେ ପଢ଼ିଥିଲେ, ହେଲା। ଆଜି ଆମେ ଦେଖିବ ସ୍ଲେଭ୍ସ ରିଡିଲ୍ ବିଷୟରେ ପଢ଼ିବା। ଓକେ, ତ ଦେଖ କ'ଣ କହୁଛି। ଏଇଟା କାହା ବିଷୟରେ ନା ଜିମ୍ ବିଷୟରେ, ହେଲା। ଗୋଟେ ପିଲାର ନାଁ ହେଉଛି ଜିମ୍। ଦେଖିବା ଆସ, କହୁଛି, "Jim was an old slave." ଓ ପିଲାମାନେ, ସେ କହୁଛି ବୁଢ଼ା ଲୋକଟେ, ହେଲା। ଜିମ୍ ହେଉଛି ଜଣେ କ'ଣ ନା ବୁଢ଼ା କ୍ରୀତଦାସ। He worked under his master for a long time. ସେ ତା ମାଲିକ ପାଖରେ ରହିକି ଦୀର୍ଘ ଦିନ ଧରିକି କାମ କରି ଆସୁଥିଲା। ଓକେ ପିଲାମାନେ, his master had bought him from a slave market when he was a young. ପିଲାମାନେ, କ'ଣ କହୁଛି ନା ତାର ଯେ ମାଲିକ ଥିଲା, ତାକୁ କ'ଣ କରୁଥିଲା ନା ତାକୁ ଗୋଟେ ସ୍ଲେଭ୍ ମାର୍କେଟରୁ ସେ କିଣିକି ଆଣିଥିଲା, ଗୋଟେ କ୍ରୀତଦାସ ବଜାରରୁ କିଣିକି ଆଣିଥିଲା। କିଏ? ତାର ଯେଉଁ ମାଲିକ, ଜିମ୍ର ମାଲିକ, ହେଲା, ତାକୁ ସେ କିଣିକି ଆଣିଥିଲା ଯେତେବେଳେ ସେ ଗୋଟେ 11 ବର୍ଷର ପିଲା ଥିଲା, ହେଲା। When he was young boy of 11. ପିଲାମାନେ, ସେ କହୁଛି ସେ ଯେତେବେଳେ 11 ବର୍ଷର ପିଲା ଥିଲା, କିଏ? ଏ ଯେଉଁ ଜିମ୍, ହେଲା। ଜିମ୍ ଯେତେବେଳେ 11 ବର୍ଷର ପିଲା ଥିଲା, ସେତେବେଳେ ତାର ମାଲିକ ତାକୁ କ'ଣ କରିଥିଲା ନା ତାକୁ ଗୋଟେ କ୍ରୀତଦାସ ବଜାରରୁ କିଣିକି ଆଣିଲା। ପିଲାମାନେ, ଆଗରୁ କ'ଣ ହେଉଥିଲା ନା ସବୁ ଚାକରମାନେ ସବୁ ବିକ୍ରି ହେଉଥିଲେ, ହେଲା। ହିଷ୍ଟ୍ରି ବହିର ସବୁ ପଢ଼ିଥିବ। ଓକେ, ତ ଦେଖ ତାପରେ ଆମର କ'ଣ କହୁଛି। His master's children liked him very much. ହେଲା, ତା ମାଲିକର ଯେଉଁ ପିଲାପିଲି ସବୁ ଥିଲେ, ସେମାନେ କ'ଣ କରୁଥିଲେ? ଆକୁ ବହୁତ ଭଲ ପାଉଥିଲେ, ହେଲା, ବା ବହୁତ ପସନ୍ଦ କରୁଥିଲେ। କାହିଁ ପସନ୍ଦ କରୁଥିଲେ ନା ଦେଖ, ସେ କହୁଛି, they liked him for his stories. ସେ ଯେଉଁ ଗପ କହେ ନା, ସେ ଗପ କହୁଥିବା ପାଇଁ ସେମାନେ ତାକୁ ବହୁତ ପସନ୍ଦ କରୁଥିଲେ। He was very good story teller. ସେ ଜଣେ ଭଲ ଗପ କୁହାଳି। He was also very good singer. ସେ ମଧ୍ୟ ଜଣେ ଭଲ ଗୀତ ଗୁଆଳି। But among the other slaves, କହୁଛି ଅନ୍ୟ ଚାକରମାନଙ୍କ ପରି, he was famous as a riddle maker. ସେ ମଧ୍ୟ ରିଡିଲ୍ ତିଆରି କରିବାରେ ବା ପ୍ରହେଳିକା ତିଆରି କରିବାରେ ସେଥିରେ ବହୁତ ଫେମସ୍ ଥିଲା ବା ବହୁତ କ'ଣ ଥିଲା? ଫେମସ୍ ମାନେ କ'ଣ? ପ୍ରସିଦ୍ଧ। He could make riddles out of nothing. କିଛି ନଥିବ ପିଲାମାନେ, ସେ ସବୁରୁ କ'ଣ କରିପାରୁଥିବ ନା ସବୁ ପ୍ରହେଳିକା ତିଆରି କରିପାରୁଥିବ। And image and make fool of others. ଏବଂ ଅନ୍ୟମାନଙ୍କୁ ବୋକା ବନେଇ ଦେଇପାରୁଥିଲା, ହେଲା। କିଛି ନଥିବା ହାରୁ ବି ସେ କ'ଣ କରିପାରୁଥିଲା ନା ପ୍ରଶ୍ନ ତିଆରି କରିପାରୁଥିଲା। ପ୍ରଶ୍ନ ତିଆରି କରିକି ଅନ୍ୟମାନଙ୍କୁ ବୋକା ବନେଇ ଦେଇ ପାରୁଥିଲା। Okay, he made songs out of riddles in his stories. ତା ଗପରେ ଯେଉଁ ସେ ରିଡିଲ୍ ତିଆରି କରିଦିଏ, ହେଲା, ତା ଗପରେ ଯେଉଁ ସବୁ ଗପକୁ ସେ ଗୀତ ଆକାରରେ କହେ ଆଉ ଗୀତ ଆକାରରେ କହିକି ସେ ତା ଦେହରୁ ରିଡିଲ୍ ବନେଇ ଦିଏ, ମାନେ ତା ପ୍ରହେଳିକା ସବୁ ବନେଇ ଦିଏ, ହେଲା। So everyone liked Jim. ତେଣୁ ସମସ୍ତେ ଜିମ୍କୁ ପସନ୍ଦ କରୁଥିଲେ। ଓକେ ପିଲାମାନେ, ତାପରେ କହିଲା, his master also liked him because he was faithful. ତାର ମାଲିକ ମଧ୍ୟ କ'ଣ କରୁଥିଲା? ତାକୁ ବହୁତ ପସନ୍ଦ କରୁଥିଲା, କାରଣ ସେ ଜଣେ ଫେଥଫୁଲ୍ ଥିଲା। ଫେଥଫୁଲ୍ ମାନେ କ'ଣ ପିଲାମାନେ? ବିଶ୍ୱାସୀ। Faithful, faithful ମାନେ ବିଶ୍ୱାସୀ, ହେଲା। ବହୁତ ବିଶ୍ୱାସୀ ସେ ଥିଲା, ତେଣୁ ତାକୁ ତା ମାଲିକ ବି ବହୁତ ପସନ୍ଦ କରୁଥିଲା। ଓକେ ପିଲାମାନେ, ଏ ଥିଲା ତୁମର SGP 1। ତାପରେ ଆସି ଦେଖିବା SGP 2 କ'ଣ କହୁଛି। Everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ ବହୁତ ଖୁସି ଥିଲା, କାରଣ ବହୁତ ପିଲା ସବୁ ତାକୁ ଲାଇକ୍ କରୁଥିଲେ, ତାକୁ ସମସ୍ତେ ଭଲ ପାଉଥିଲେ, ତ ସେ ନିହାତି ଖୁସି ଥିବ, ହେଲା। But he was very sad at heart. କିନ୍ତୁ ସେ ପ୍ରକୃତରେ ହୃଦୟରୁ ବହୁତ କ'ଣ ଥିଲା ନା ସେଡ଼୍ ଥିଲା, ମାନେ ଦୁଃଖୀ ଥିଲା, ହେଲା। Because he was a slave. କାରଣ ସେ ଜଣେ କ୍ରୀତଦାସ, ଯେତେ ଯାହା ବି ସେ ଗୋଟେ ଚାକର। ତେଣୁ ସେ ସବୁବେଳେ କିସ କରୁଥିଲା ନା ବହୁତ ଦୁଃଖୀ ଥିଲା। He had no freedom. ତାର କୌଣସି ପ୍ରକାରର ସ୍ୱାଧୀନତା ନଥିଲା। ଫ୍ରିଡ଼ମ୍ ମାନେ କ'ଣ ପିଲାମାନେ? ସ୍ୱାଧୀନତା। ଇନ୍ those days, ସେଇ ସବୁ ଦିନମାନଙ୍କରେ, if one was born a slave, ଯଦି କେହି ଜଣେ ଚାକର ହେଇକି ଜନ୍ମ ହେଇଛି ନା, he died a slave. ସେ ଗୋଟେ ଚାକର ହେଇକି ମରୁଥିଲା, ହେଲା।
Only if master wanted his slave to be free, ଯଦି ତାର ମାଲିକ ଯଦି ଚାହେଁ ସେଇ କ୍ରୀତଦାସକୁ କ'ଣ କରିବା ପାଇଁ, ମୁକ୍ତ କରିବା ପାଇଁ, he could be free, ସେ ମୁକ୍ତ ହୋଇପାରୁଥିଲା। ହେଲା, ଜଣେ ଯଦି ଯେଉଁ ମାଷ୍ଟର ବା ମାଲିକ ଯଦି ଚାହେଁ ତା ଚାକରକୁ ମୁକ୍ତ କରିବା ପାଇଁ, ତେବେ ଯାଇକି ସେ ମୁକ୍ତ ହେଇପାରୁଥିଲା। But no master ever wanted his slave to be free. କିନ୍ତୁ କେହି ମାଲିକ ଚାହେଁନି ଯେ ତା ଚାକରକୁ ଫ୍ରି କରିବା ପାଇଁ ବା ମୁକ୍ତ କରିବା ପାଇଁ। ଓକେ ପିଲାମାନେ, ଇଏ ଥିଲା ତୁମର SGP 2। ବୁଝିହେଲା ନା ବୁଝିହେଲାନି? ଯେଉଁମାନେ ବୁଝିପାରୁନାହ, ସେମାନେ ବାର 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 ଭିଡ଼ିଓକୁ ଦେଖ, ତୁମେମାନେ ବୁଝିପାରିବ। ଓକେ, ଆସ ଦେଖିବା ଲାଷ୍ଟ SGP କ'ଣ କହୁଛି ପିଲାମାନେ। କହୁଛି SGP 3, but Jim's master was a kind man. କିନ୍ତୁ ଜିମ୍ର ମାଲିକ ଯିଏ ଥିଲା ନା, ସେ ବହୁତ ଦୟାଳୁ ଲୋକ ଥିଲା। And he wanted to set Jim free. ଏବଂ ସେ ଚାହିଁଲା ଜିମ୍କୁ କ'ଣ କରିବା ପାଇଁ ନା ଫ୍ରି କରିବା ପାଇଁ ବା ମୁକ୍ତ କରିବା ପାଇଁ। So one day he called Jim. ତେଣୁ ସେ ଜିମ୍କୁ ଦିନେ ଡାକିଲା, ଆଣ୍ଡ ସେଡ୍, ଏବଂ କହିଲା, "Jim, you have served me well." କହିଲା, ଜିମ୍, ତୁ ମୋର ଭଲ ସେବା କରିଛୁ। "I want to set you free." ମୁଁ ଚାହୁଁଛି ତୋତେ ମୁକ୍ତ କରିଦେବା ପାଇଁ। "But you have to make a riddle." କିନ୍ତୁ ମୁକ୍ତ କରିବା ଆଗରୁ ତୁ ମୋତେ ଗୋଟେ କ'ଣ କରିବାକୁ ପଡ଼ିବ ନା ଗୋଟେ ରିଡିଲ୍ ବନେଇବାକୁ ପଡ଼ିବ, ମାନେ ଗୋଟେ ପ୍ରଶ୍ନ ଗୋଟେ ବନେଇବାକୁ ପଡ଼ିବ। "If we fail to solve it," ଯଦି ଆମେ ତାକୁ ସଲ୍ଭ କରିବା ପାଇଁ ବା ସମାଧାନ କରିବା ପାଇଁ ଯଦି ଅସମର୍ଥ ହେଇଯାଉ, "I will give you freedom." ତେବେ ମୁଁ ତୋତେ ମୁକ୍ତ କରିଦେମି। ହେଲା। Jim was really very happy. Gym ବହୁତ ଖୁସି ହେଲା, କାରଣ ସେ ରିଡିଲ୍ ବନେଇବାର ମାଷ୍ଟର ଥିଲା ନା, ତେଣୁ ସେ ବହୁତ ଖୁସି ଥିଲା। Making a riddle was not difficult for him. Riddle ବନେଇବା ବା ପ୍ରଶ୍ନ ବନେଇବା ତା ପାଇଁ ଏତେ କଷ୍ଟଦାୟକ ନଥିଲା। But he had to make it both interesting and difficult. ହେଲା, କିନ୍ତୁ ତାକୁ କ'ଣ କରିବାର ଥିଲା ନା ସେଟାକୁ ବହୁତ ଇଣ୍ଟରେଷ୍ଟିଂ, ଆମୋଦ ପ୍ରମୋଦ, ହେଲା, ମଜାଦାର ଆଉ ଡିଫିକଲ୍ଟ ମାନେ ବହୁତ କଷ୍ଟଦାୟକ ବନେଇବାର ଥିଲା। He took a little time, ସେ ଅଳ୍ପ ସମୟ ନେଲା, and then came out with the following riddle. ତାପରେ କ'ଣ ହେଲା ନା ଏଇ ଯେଉଁ ରିଡିଲ୍ଟି ଆସିଲା। ହେଲା, ରିଡିଲ୍ଟି ପ୍ରଶ୍ନ ପଚାରିଲା। ଏଇ ରିଡିଲ୍ଟି ଦେଖ, ଏଇ ଯେଉଁ ଏଇଟାକୁ ଦେଖୁଛ, ଏଇଟା ସେ ପଚାରିଲା। କ'ଣ ପଚାରିଲା? କହିଲା, "As I went out and in again, out of the dead the living came. Seven there were, but six there be. As I am a good slave, set me free." କ'ଣ କହୁଛି ପିଲାମାନେ? କହୁଛି, ଏଜ୍ I went out, ଯେତେବେଳେ ମୁଁ ଯାଇଥିଲି, ଏଣ୍ଡ ଇନ୍ ଏଗେନ୍, ଏବଂ ଯେତେବେଳେ ମୁଁ ଫେରିଲି ଫେରେ, ହେଲା, ବାହାରକୁ ଯେତେବେଳେ ଯାଇଥିଲି ଆଉ ଯେତେବେଳେ ଭିତରକୁ ଫେରିଲି, ଆଉଟ୍ ଅଫ୍ ଡେଡ୍, ଗୋଟେ ମୃତ ଜିନିଷରୁ, ହେଲା, ଦ ଲିଭିଂ କେମ୍, ମାନେ ଗୋଟେ ଜୀବିତ ଜିନିଷ ଆସିଲା। ସେଭେନ୍ there were, ସାତଟି ଥିଲେ ସେଠି, ବଟ୍ ସିକ୍ସ there ବି, କିନ୍ତୁ ଛଅଟି ଅଛନ୍ତି। As I am a good slave, ଯେହେତୁ ମୁଁ ଜଣେ ଭଲ ଚାକର, ସେଟ୍ ମି ଫ୍ରି, ମୋତେ କ'ଣ କର, ମୁକ୍ତ କରିଦିଅ। ତାପରେ କହିଲା, ସେଭେନ୍ there ବି, ସାତଟା ଥିଲେ, there were, but six there be, କିନ୍ତୁ ଛଅଟି ଅଛନ୍ତି। ହେଲା, ତ ଏଇ ରିଡିଲ୍ର ମାନେଟା କ'ଣ କୁହ। ସେଇଠୁ କିସ ହେଲା ନା everyone enjoyed the song, ସମସ୍ତେ ସେ ଗୀତଟିକୁ ଏନ୍ଜୟ କଲେ, ଆଣ୍ଡ the ରିଡିଲ୍, ଏବଂ ସେଇ ପ୍ରହେଳିକାଟାକୁ, but no one was able to solve it, କିନ୍ତୁ କେହି ବି ତାକୁ ସମାଧାନ କରିପାରିଲେ ନାହିଁ। So his master asked Jim to explain the riddle. ତେଣୁ ତାର ମାଲିକ ତାକୁ କହିଲା, ଜିମ୍କୁ କହିଲା କ'ଣ କରିବା ପାଇଁ ନା ସେଇ ରିଡିଲ୍ଟିକୁ ଏକ୍ସପ୍ଲେନ୍ କରିଦେବା ପାଇଁ। ଏକ୍ସପ୍ଲେନ୍ ମାନେ ପିଲାମାନେ କ'ଣ? ବୁଝେଇଦେବା। ହେଲା, ବୁଝେଇବା। ଓକେ, ତ ବୁଝେଇଦେବା ପାଇଁ ସେ କହିଲା। ହେଲା, As I came out my house, ସେ ସେଇଠୁ ବୁଝେଇଦେଲା କ'ଣ? କ'ଣ ବୁଝେଇଲା ନା ଯେତେବେଳେ ମୁଁ ମୋ ଘରୁ ବାହାରିଲି, I saw my old hen with six chicks. ମୁଁ ଦେଖିଲି ମୋ ଯେଉଁ ଥିଲା କ'ଣ ହେନ୍ ଥିଲା, ହେଲା, ମାନେ କୁକୁଡ଼ା ଥିଲା, ଛଅଟା ଛୁଆ, ଛଅଟା ଚିକ୍ସ ମାନେ ଛଅଟା କୁକୁଡ଼ା ଛୁଆ ଥିଲା। It laid seven eggs, ଇଏ ସାତଟା ଅଣ୍ଡା ଦେଇଥିଲା, out of which only six hatched, ଯେଉଁଥିରୁ କି ଛଅଟା ମାତ୍ର ଫୁଟିଥିଲା। ହ୍ୟାଚ୍ଡ ମାନେ ଫୁଟିବା, ହେଲା। One got spoiled, ଗୋଟେ ନଷ୍ଟ ହେଇଗଲା। ହେଲା, ତ ସେଇଠୁ ସେ ବୁଝିଦେଲା ଏତିକି। ତାପରେ ସେଇଠୁ କିଛି ହେଲା ନା everyone laughed, ସମସ୍ତେ ହସିଦେଲେ। They praised Jim, ସେମାନେ ଜିମ୍କୁ ପ୍ରଶଂସା କଲେ, ଫର୍ his wit, wit ମାନେ ପିଲାମାନେ କ'ଣ? ବୁଦ୍ଧି। ତା ବୁଦ୍ଧି ପାଇଁ ସମସ୍ତେ ତାକୁ ପ୍ରଶଂସା କଲେ। And the master set Jim free, ଏବଂ ତା ମାଲିକ ତାକୁ କିସ କଲା? ମୁକ୍ତ ତାକୁ କରିଦେଲା। ଓକେ ପିଲାମାନେ, ଇଏ ଥିଲା ତୁମର କ'ଣ ନା ଦ ସ୍ଲେଭ୍ସ ରିଡିଲ୍ ଥିଲା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଯୋଡ଼ି ହେଉଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କର, ହେଲା, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ।
ତ ପିଲାମାନେ, ଚାହିଁବ ଯଦି, ତମେ ଯଦି ଚାହୁଁଛ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଣିବି, ତେବେ ମୋତେ କହିବ, ମୁଁ କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଇଁ ନେଇ ଆସିବି। ଓକେ, ତ ପିଲାମାନେ, ଏତିକି ପାଇଁ ଆଜି ଥାଉ।